ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଗୋଟେ ଏମିତି ପାଣି ବିଷୟରେ କହିବି, ଯାହାକୁ ଯଦି ଆପଣ ଡେଲି ପିଇବେ ତ ଆପଣଙ୍କର କେତେ ବି ମୋଟା ପେଟ ହଉ, ତାହା ପୁରା ମହମ ପରି ତରଳିଯିବ। ହଁ ଫ୍ରେଣ୍ଡସ୍, ଏହି ରେମେଡ଼ି ପୁରା ଇଫେକ୍ଟିଭ୍ ଅଟେ। ତ ଫ୍ରେଣ୍ଡସ୍, ଆପଣ ଦେଖିଥିବେ ବହୁତ ସାରା ଲୋକ ନିଜ ପେଟର ଚର୍ବିକୁ କମ୍ କରିବା ପାଇଁ ଘଣ୍ଟା ଘଣ୍ଟା ଧରି ଏକ୍ସରସାଇଜ୍ କରିଥାନ୍ତି, ଡାଏଟ୍ କରିଥାନ୍ତି, ବହୁତ ଜିନିଷ ଖାଇବାକୁ ଇଚ୍ଛା ଥାଇ ମଧ୍ୟ ଏଭଏଡ଼ ବି କରିଥାନ୍ତି, ତଥାପି ସେମାନଙ୍କର ପେଟ କମେ ନାହିଁ। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଚିନ୍ତା କରିବାର ବିଲକୁଲ ନାହିଁ। କ'ଣ ପାଇଁ ଆଜି ମୁଁ ଆପଣଙ୍କ ସହିତ ଗୋଟେ ଏମିତି ହୋମ୍ ରେମେଡ଼ି ସେୟାର କରିବି, ଯାହାକୁ ଯଦି ଆପଣ ଡେଲି କରିବେ ତ ଆପଣଙ୍କ ପେଟର ଚର୍ବି ପୁରା ମହମ ପରି ତରଳିଯିବ। ତ ଫ୍ରେଣ୍ଡସ୍, ପେଟର ଚର୍ବିକୁ କମ୍ କରିବା ପାଇଁ ସବୁଠାରୁ ରାମବାଣ ହେଉଛି ଜିରା। ଆପଣଙ୍କୁ ଏହା ଜାଣି ଆଶ୍ଚର୍ଯ୍ୟ ଲାଗିବ କି ପ୍ରତିଦିନ ଗୋଟେ ଚାମଚ ଜିରା ଖାଇବା ଦ୍ୱାରା 3 ଗୁଣ ସ୍ପିଡ଼ରେ ଆମ ପେଟର ଚର୍ବି କମ୍ ହେଇଥାଏ। କାରଣ ଜିରା ନା ତ କେବଳ ଆମର ଏକ୍ସଟ୍ରା କ୍ୟାଲୋରିକୁ ବର୍ନ କରିଥାଏ, ତା ସହିତ ଏହା ଆମର ମେଟାବଲିଜମକୁ ବି ସ୍ପିଡ୍ କରିଥାଏ, ଯାହାଫଳରେ ଆମର ୱେଟ୍ ଲସ୍ ସ୍ପିଡ଼ରେ ହେଇଥାଏ। କ'ଣ ପାଇଁ ନା ଜିରା ଆପଣଙ୍କ ପାଚନ ତନ୍ତ୍ରକୁ ଭଲ ଭାବେ କାମ କରିଥାଏ, ଯାହାଫଳରେ ଆପଣଙ୍କ ଡାଇଜେସନ୍ ଭଲ ଭାବେ ହେଇଥାଏ ଆଉ ୱେଟ୍ ଲସ୍ ବି ବହୁତ ଶୀଘ୍ର ହେଇଯାଏ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି ଜିରାକୁ ଆପଣ କିପରି ଆଉ କେତେବେଳେ ସେବନ କରିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ।
ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ଦୁଇଟି ମେନ୍ ଜିନିଷ ଦରକାର ପଡ଼ିବ। ଗୋଟେ ତ ଜିରା ପାଉଡ଼ର ଆଉ ଗୋଟେ ହେଲା ଲେମ୍ବୁ। ତ ସର୍ବପ୍ରଥମେ ଆପଣ ଜିରାକୁ ଗ୍ରାଇଣ୍ଡିଙ୍ଗ କରି ତା'ର ପାଉଡ଼ର ବନେଇ ଦିଅନ୍ତୁ। ତ ଦେଖନ୍ତୁ, ଏଠି ମୁଁ ଜିରା ପାଉଡ଼ର କରି ନେଇଗଲି। ଆପଣ ବି ଜିରାକୁ ଭଲ ଭାବେ ପାଉଡ଼ର କରିବେ, ଯାହାଫଳରେ ଆପଣଙ୍କୁ ପିଇବାରେ ଇଜି ହେବ। ଆଉ ଆପଣ ଥରେ ଏହି ପାଉଡ଼ର ବନେଇ ଷ୍ଟୋର୍ କରିକି ରଖିପାରିବେ, ସବୁବେଳେ ଆପଣଙ୍କୁ ବନେଇବାକୁ ପଡ଼ିବନି। ଏଥିପାଇଁ ଆପଣ ଗୋଟେ ଗ୍ଲାସ୍ ଗରମ ବା ଉଷୁମ ପାଣି ନିଅନ୍ତୁ। ତ ଏଠି ମୁଁ ଗୋଟେ ଗ୍ଲାସ୍ ଗରମ ପାଣି ନେଇଗଲି। ଆପଣ ସମସ୍ତେ ତ ଗରମ ପାଣିର ଲାଭ ବିଷୟରେ ଜାଣିଛନ୍ତି। ଖାଲି ଗରମ ପାଣି ପିଇକି ହିଁ ଆପଣ ନିଜ ଓଜନ କମେଇ ପାରିବେ। ତ ଗରମ ପାଣି ନେବା ପରେ ଏଥିରେ ଏଡ଼୍ କରନ୍ତୁ ଲେମ୍ବୁର ରସ। ତ ଏଠି ମୁଁ ହାଫ୍ ଲେମ୍ବୁର ରସ ଏଡ଼୍ କରିଦେଲି। ତାପରେ ଏଥିରେ ମିଶାନ୍ତୁ ଗୋଟେ ଚାମଚ ଜିରା ପାଉଡ଼ର। ତାପରେ ଏହି ସବୁକୁ ଭଲ ଭାବେ ମିଶାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କୁ ଏହା ଗରମ ଗରମ ହିଁ ପିଇବାର ଅଛି। ଯେମିତି ଆପଣ ଚା କଫି ପିଉଛନ୍ତି, ସେତିକି ଗରମରେ ହିଁ ଏହାକୁ ଧୀରେ ଧୀରେ କରି ପିଇବେ। ଫ୍ରେଣ୍ଡସ୍, ଏହି ପାଣିକୁ ଆପଣ ସକାଳେ ଖାଲି ପେଟରେ ପିଅନ୍ତୁ ଆଉ ଏହାକୁ ପିଇବାର କମ୍ ସେ କମ୍ 2-3 ଘଣ୍ଟା ପର୍ଯ୍ୟନ୍ତ କିଛି ବି ଖାଆନ୍ତୁ ନାହିଁ। ଏଇଟା ଟିକେ କଷ୍ଟ ହେବ, କ'ଣ ପାଇଁ ନା 2-3 ଘଣ୍ଟା ରହିବାକୁ ପଡ଼ିବ। ସେଥିପାଇଁ ଆପଣ ସକାଳୁ ଶୀଘ୍ର ଏହାକୁ ପିଇ ଦିଅନ୍ତୁ। ତାପରେ 2-3 ଘଣ୍ଟା ପରେ ଟିଫିନ୍ କରନ୍ତୁ, କାରଣ ଟିଫିନ୍ ବି ଲେଟ୍ରେ କରିବା ଭଲ ନୁହେଁ। ଆପଣ ଚାହିଁବେ ତ ସେ 2-3 ଘଣ୍ଟା ଗେପ୍ରେ ଟିକେ ଏକ୍ସରସାଇଜ୍ ବି କରିପାରିବେ। ଏଥିଦ୍ୱାରା ଆପଣଙ୍କ ୱେଟ୍ ଲସ୍ ଆହୁରି ଶୀଘ୍ର ହେଇଯିବ। ଏହି ପାଣି ବହୁତ ଇଫେକ୍ଟିଭ୍ ଅଟେ। ଏହାକୁ ଡେଲି ପିଇବା ଦ୍ୱାରା ଆପଣଙ୍କ ପେଟର ଚର୍ବି ପୁରା ମହମ ପରି ତରଳିଯିବ। ସେଥିପାଇଁ ଏହାକୁ ଡେଲି ନିଶ୍ଚୟ ପିଅନ୍ତୁ।
ତ ଫ୍ରେଣ୍ଡସ୍, ଯଦି ଆପଣ ବି ନିଜ ପେଟର ଏକ୍ସଟ୍ରା ଫ୍ୟାଟ୍କୁ କମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ପାଣିକୁ ନିଶ୍ଚୟ ପିଅନ୍ତୁ। ଏହି ପାଣିକୁ ପିଇବାର ଗୋଟେ ମାସେ ଭିତରେ ହିଁ ଆପଣ ନିଜେ ଡିଫରେନ୍ସ ଦେଖିପାରିବେ, ଆପଣଙ୍କ ପେଟ ପ୍ରାୟ କମିଯାଇଥିବ। ଏଇଟା ବହୁତ ହି ଗୋଟେ ଭଲ ରେମେଡ଼ି ଅଟେ ପେଟ କମେଇବା ପାଇଁ। ସେଥିପାଇଁ ଆପଣ ଏ ୱେଟ୍ ଲସ୍ ଡ୍ରିଙ୍କକୁ ଡେଲି ପିଅନ୍ତୁ ଆଉ ନିଜର ପେଟର ଚର୍ବିକୁ କମାନ୍ତୁ ଆଉ ନିଜର ପର୍ସନାଲିଟିକୁ ଆଟ୍ରାକ୍ଟିଭ୍ ବନାନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ପସନ୍ଦ ଆସିଥିବ ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।